ସୁଭଦ୍ରା ଯୋଜନା ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ମହିଳାମାନଙ୍କ ବିକାଶ ହେବ? ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା। ଚାଷୀ ପାଇଁ ହେବା ଉଚିତ ଏ, କାରଣ ଏ ମୋହନ ସରକାର ଅପାରଗ ସରକାର। ଆମେ 80 ଭାଗ ଚାଷୀ ବଞ୍ଚିଛୁ ଚାଷ କରିକି ଓଡ଼ିଶାରେ, ଇଣ୍ଡିଆରେ। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକେଇ ରଖିଲା। ଛତିଶଗଡ଼ରେ 52,000 କୋଟି ଖର୍ଚ୍ଚ କରି କେହି ଆମର ଆପତ୍ତି କଲେନି। ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲ କ'ଣ ଡିସିସନ୍ ନେବ? 52,000 କୋଟି ଟଙ୍କା ସେ ଖର୍ଚ୍ଚ କରି ତା ଲୋକଙ୍କୁ ପାଣି ନଦୀକୁ ଛାଡ଼ିଦେବ? ଆମେ କହିଲୁ, ମୋହନ ମାଝୀ, ସବୁ ବଜେଟକୁ କଟଛାଣ୍ଟ କରି ତଳେ ଗୋଟେ ମହାନଦୀର ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଏଇ ବଜେଟରେ ଦିଅ, ଖର୍ଚ୍ଚ ହେବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ ସୁଭଦ୍ରା ଯୋଜନା ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ମହିଳାମାନଙ୍କ ବିକାଶ ହେବ? ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା।